ଆମେ ସ୍ୱାଗତ କରୁଛୁ ଅଷ୍ଟମ ଗୋଟିପୁଅ ଉତ୍ସବ ଆରାଧନା ସମ୍ମାନ 2019ର ଏ ଦ୍ୱିତୀୟ ସନ୍ଧ୍ୟାର ଶୁଭ ଉଦ୍ଘାଟନର ପର୍ବକୁ। ଆଜି ସନ୍ଧ୍ୟାର ଶୁଭ ଉଦ୍ଘାଟନ ପାଇଁ ବରେଣ୍ୟ ଅତିଥି ଭାବେ ଆମ ସହିତ ରହିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ମହୋଦୟ। ଆମ ସହିତ ରହିଛନ୍ତି ସମାଜର ବରେଣ୍ୟ ସମ୍ପାଦକ ଶ୍ରୀ ଗୋପୀନାଥ ବାରିକ ମହୋଦୟ। ଆମ ସହିତ ରହିଛନ୍ତି ସୁନାମଧନ୍ୟା ଓଡ଼ିଶୀ ସଙ୍ଗୀତ ଗାୟିକା, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଓଡ଼ିଶୀ କଣ୍ଠସଙ୍ଗୀତ ବିଭାଗର ବିଭାଗୀୟ ମୁଖ୍ୟ ତଥା ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଗୁରୁ ଡକ୍ଟର ସଙ୍ଗୀତା ଗୋସାଇଁ ମହୋଦୟା। ଆମ ସହିତ ରହିଛନ୍ତି ଓଡ଼ିଆ ଭାଷା ପ୍ରତିଷ୍ଠାନର ସମ୍ମାନନୀୟ ନିର୍ଦ୍ଦେଶିକା ଡକ୍ଟର ତମସରାଣୀ ଦାସ ମହାପାତ୍ର ମହୋଦୟା। ଆମ ସହିତ ରହିଛନ୍ତି ହିନ୍ଦୀ ଦୈନନ୍ଦିନୀ ସନ୍ମାର୍ଗର ସମ୍ପାଦକ ତଥା ସୁନାମଧନ୍ୟ ସିନେ ପ୍ରଯୋଜକ ଡକ୍ଟର ଏଲ୍ ଏନ୍ ଅଗ୍ରୱାଲ ମହୋଦୟ। ଆମ ସହିତ ରହିଛନ୍ତି ଏଇ ଆରାଧନା ଡାନ୍ସ ଏକାଡେମୀକୁ ଯିଏ ନିଜ ହାତରେ ନିର୍ମାଣ କରିଛନ୍ତି, ଅନୁଷ୍ଠାନର ସଭାପତି ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମହୋଦୟା। ନିବେଦନ କରୁଛୁ ଅନୁଷ୍ଠାନ ସମ୍ପାଦକ ଗୁରୁ ଚିତ୍ରସେନ ସ୍ୱାଇଁଙ୍କୁ ଆମ ବରେଣ୍ୟ ଅତିଥିଙ୍କୁ ପାଛୋଟି ଆଣିବା ପାଇଁ। ତାରା ସାକ୍ଷାତ ଶୂଳାପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଦେବୀ ମାଙ୍କର ପବିତ୍ର ମହାନବମୀର ଏ ଉତ୍ସବ ଭିତରେ ଅଷ୍ଟମ ଗୋଟିପୁଅ ଉତ୍ସବ ଏବଂ ଆରାଧନା ସମ୍ମାନ 2019ର ଏ ଦ୍ୱିତୀୟ ସନ୍ଧ୍ୟା ପୁନର୍ବାର ଆପଣମାନଙ୍କର ଭବ୍ୟ କରତାଳିରେ ଏହି ଶୁଭ ପ୍ରଦୀପ ନିବେଦନର ଏ ମହାନ ଅଧ୍ୟାୟକୁ ଆମେ ସ୍ୱାଗତ କରୁଛୁ। ନିବେଦନ ରଖୁଛୁ ଆମର ବରେଣ୍ୟ ଅତିଥିମାନଙ୍କୁ ପୁଷ୍ପସ୍ତବକ ଅର୍ପଣ କରି ଆମ ଗହଣରେ ଆନୁଷ୍ଠାନିକ ଭାବେ ସ୍ୱାଗତ କରିବା ପାଇଁ। ସ୍ମୃତିର ପୁଷ୍ପଚାରା ଏବଂ ସମ୍ମାନର ଅଙ୍ଗବସ୍ତ୍ର ଅର୍ପଣ କରି ଗୁରୁ ଚିତ୍ରସେନ ସ୍ୱାଇଁ ସ୍ୱାଗତ କରୁଛନ୍ତି ଗୁରୁ ଡକ୍ଟର ସଙ୍ଗୀତା ଗୋସାଇଁ ମହୋଦୟାଙ୍କୁ। ସ୍ୱାଗତ କରୁଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ମହୋଦୟଙ୍କୁ। ଆମ ସହିତ ଏ ମଞ୍ଚରେ ରହିଛନ୍ତି ଅନୁଷ୍ଠାନର ସଭାପତି ତଥା ସୁନାମଧନ୍ୟ ଓଡ଼ିଶୀ ନୃତ୍ୟାଙ୍ଗନା ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମହୋଦୟା। ନିବେଦନ ରଖୁଛୁ ଆଶୀର୍ବଚନ ପାଇଁ।
Thank you Biswajit. ମଞ୍ଚାସୀନ ବରେଣ୍ୟ ଅତିଥି ବୃନ୍ଦ, ସଭାରେ ଉପସ୍ଥିତ କଳାପ୍ରେମୀ ସଜ୍ଜନ ମଣ୍ଡଳୀ ଏବଂ ମିଡ଼ିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଅଷ୍ଟମ ଆରାଧନା ଗୋଟିପୁଅ ସମ୍ମାନ ପ୍ରଦାନ ଉତ୍ସବରେ ଆପଣମାନେ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ଆମର ଏଇ ଆରାଧନା ଡ୍ୟାନ୍ସ ଏକାଡେମୀ ପ୍ରଥମେ ଆମେ ଆରମ୍ଭ କରିଥିଲୁ ଗୋଟିଏ ଗୋଟିପୁଅ ଅନୁଷ୍ଠାନ ଭାବେ। ପରେ ଆମେ ଓଡ଼ିଶୀ ନୃତ୍ୟ ମଧ୍ୟ ଶିକ୍ଷା ଦେଲୁ। ବର୍ତ୍ତମାନ ଭାରତର ବିଭିନ୍ନ ସ୍ଥାନରେ ଏହା ଓଡ଼ିଶୀ ଏବଂ ଗୋଟିପୁଅ ନୃତ୍ୟ ପରିବେଷଣ କରି ଗୋଟିଏ ଅଗ୍ରଣୀ ଅନୁଷ୍ଠାନ ଭାବେ ସ୍ୱୀକୃତ। ଏଇ ନିକଟ ଅତୀତରେ ଆମେ ଆଲାହାବାଦ କୁମ୍ଭମେଳାରେ ମଧ୍ୟ ଓଡ଼ିଶୀ ଏବଂ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲୁ ଏବଂ ପିଲାମାନେ ବହୁତ ପ୍ରଶଂସିତ ହୋଇଛନ୍ତି। ବାହାରେ ସମସ୍ତେ ଓଡ଼ିଶୀ ଏବଂ ଗୋଟିପୁଅକୁ ଖୁବ୍ ଭଲ ପାଆନ୍ତି। ଆଉ ମୁଁ ଗୋଟିପୁଅ ନୃତ୍ୟ ବିଷୟରେ କେବଳ ଏତିକି କହିବି, ବର୍ତ୍ତମାନ ଆପଣ ଯେଉଁ ଓଡ଼ିଶୀ ନୃତ୍ୟ ଦେଖୁଛନ୍ତି, ଏହି ଓଡ଼ିଶୀ ନୃତ୍ୟ ପାଇଁ ଗୋଟିପୁଅ ନୃତ୍ୟର ଅବଦାନ ଅତୁଳନୀୟ। ଆମର ବିଶିଷ୍ଟ ଦୁଇ ଜଣ ଗୁରୁ, ଗୁରୁ କେଳୁଚରଣ ମହାପାତ୍ର ଏବଂ ଗୁରୁ ଦେବପ୍ରସାଦ ଦାସ, ସେମାନେ ମଧ୍ୟ ତାଙ୍କର ଜୀବନ ଆରମ୍ଭ କରିଥିଲେ ଗୋଟିପୁଅ ହିସାବରେ। ତେଣୁ ନିଶ୍ଚିନ୍ତ ଭାବେ ଏଇଟା ମୁଁ କହିବି ଯେ ବର୍ତ୍ତମାନ ଆପଣ ଯେଉଁ ଖୁବ୍ ସୁନ୍ଦର ଲାଳିତ୍ୟମୟ ସୌନ୍ଦର୍ଯ୍ୟମୟ ଏଇ ଯେଉଁ ଗୋଟିଏ ଯେଉଁ ଓଡ଼ିଶୀ ନୃତ୍ୟ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟିପୁଅ ଏବଂ ମାହାରୀ ନୃତ୍ୟର ମାର୍ଜିତ ସଂସ୍କରଣ। ଏଇଟା କ୍ରୁଡ୍ ୱେରେ ଥିଲା, ପରେ ଆମର ଗୁରୁମାନେ ଏହାକୁ ମାର୍ଜିତ କରି ଏତେ ସୁନ୍ଦର ସ୍ତରକୁ ଆଣିଛନ୍ତି, ଯେଉଁଟାକି ବର୍ତ୍ତମାନ ଯେତେ ଆମ ଭାରତରେ 8ଟି ଶାସ୍ତ୍ରୀୟ ନୃତ୍ୟ ଅଛି, କିନ୍ତୁ ସବୁଠାରୁ ଗ୍ରେସଫୁଲ୍, ସବୁଠାରୁ ସୁନ୍ଦର ନୃତ୍ୟ ଭାବେ ଓଡ଼ିଶୀ ନୃତ୍ୟକୁ ସମସ୍ତେ ଭଲ ପାଆନ୍ତି, ଏତେ ପପୁଲାର ସେଥିପାଇଁ। ତେଣୁ ଆଉ ଓଡ଼ିଶୀ ନୃତ୍ୟ ଗୋଟିପୁଅ ପାଇଁ ବିଶେଷ କରି ଏଇ ଯେଉଁ ଗୋଟିପୁଅ ନୃତ୍ୟ ଏତେ ସୁନ୍ଦର ନୃତ୍ୟ, ଏହା ପାଇଁ ଗୁରୁମାନଙ୍କୁ ମାନେ ସମ୍ମାନ ଦେବା ପାଇଁ, ଗୋଟିପୁଅ ନୃତ୍ୟ ସମ୍ମାନ ଦେବା ପାଇଁ, ଏହାର ପ୍ରଚାର ପ୍ରସାର କରିବା ପାଇଁ ଆମେ ଗୋଟିପୁଅ ସମ୍ମାନଟି 8 ବର୍ଷ ହେଲା ଆମେ ଉପସ୍ଥାପନ କରିଆସୁଛୁ। ଏ ବର୍ଷ ମଧ୍ୟ ଆମେ 4 ଜଣ ଗୋଟିପୁଅ ଗୁରୁଙ୍କୁ ଏହି ସମ୍ମାନରେ ସମ୍ମାନିତ କରିବୁ। ସେମାନେ ଏହା ଗ୍ରହଣ କରିବାକୁ ଆସିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛି ମୁଁ ଏବଂ କୃତଜ୍ଞତା ଜଣାଉଛି। କାଲି ମଧ୍ୟ ଆମେ ଏ ଗୋଟିପୁଅ ଉପରେ ଗୋଟେ ବହି ମଧ୍ୟ ଉନ୍ମୋଚନ କଲୁ, କାରଣ ଗୋଟିପୁଅ ଉପରେ କିଛି ବହି ନଥିଲା। ବିଭିନ୍ନ ଗୁରୁମାନଙ୍କର ଜୀବନୀ ସଂଗ୍ରହ କରି ବହିଟିଏ ଉନ୍ମୋଚନ କଲୁ। କାରଣ ଏଇଟା ସମସ୍ତେ ତ ଜାଣୁଛନ୍ତି ଗୋଟିପୁଅ କ'ଣ, କିନ୍ତୁ ଏଇଟା ଲିଖିତ ଭାବେ ସବୁବେଳେ ମୁଦ୍ରିତ ହେଇ ରହିଲା, ରେକର୍ଡ଼ ରହିଲା। ତେଣୁ ଏଇଟା ବହୁତ ବହୁତ ବଡ଼ ଆମର ପ୍ରୟାସ ଥିଲା, ଏଥିରେ ସକ୍ସେସ୍ ହେଲୁ। ଆଉ ଆଜିର ପାର୍ବଣ ଋତୁରେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ପ୍ରକୃତରେ ଆମ କଳା ସଂସ୍କୃତି, ଆମ ନାଚ ଗୀତକୁ ଭଲ ପାଉଛନ୍ତି, ଆପଣ ପ୍ରକୃତ ଗୁଣଗ୍ରାହୀ। ତେଣୁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଶେଷ ପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ରହି ଆମର ପିଲାମାନଙ୍କୁ ଉତ୍ସାହିତ କରିବେ ବୋଲି ଅନୁରୋଧ ମଧ୍ୟ କରୁଛି। Thank you very much. Thank you.
Guru doctor Snehaprabha Samantaray ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମ ସହିତ ରହିଛନ୍ତି ସୁନାମଧନ୍ୟ ସିନେ ପ୍ରଯୋଜକ ତଥା ହିନ୍ଦୀ ଦୈନନ୍ଦିନୀ ସମ୍ରାଟର ଯିଏ ହେଉଛନ୍ତି ସମ୍ପାଦକ, ସବୁ ସମୟରେ ଆମମାନଙ୍କ ସହିତ ରହି କାମ କରିବାର ଯାହାଙ୍କର ରହିଛି ଉତ୍କଣ୍ଠା, ଅନେକ ଅନୁଷ୍ଠାନ ସହିତ ଯିଏ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ହୋଇଛନ୍ତି, ସେ ହେଉଛନ୍ତି ଡକ୍ଟର ଏଲ୍ ଏନ୍ ଅଗ୍ରୱାଲ ମହୋଦୟ। ନିବେଦନ ରଖୁଛୁ ଆଶୀର୍ବଚନ ପାଇଁ।
ଜୟ ଜଗନ୍ନାଥ। ଆଜି ଆରାଧନା ଗ୍ରୁପ୍ ଏକାଡେମୀ ତରଫରୁ ଯେଉଁ ଉତ୍ସବରେ ସବୁ ରକମ ଆଜି ଓଡ଼ିଶୀର ପ୍ରଣାମ ଇଏ ହେବ, ଗୋଟି ପୁଅ ହେବ, ସେଥିପାଇଁ ଯେଉଁ ସହଯୋଗ ସହଯୋଗ ଅଛି କରିଆସୁଛି ଆଉ ଆଗକୁ ବି କରିବୁ। ଆଉ ଆମର ପ୍ରୋଗ୍ରାମ ବି ମଧ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଏତିକି ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାତା ଦି।
ଡକ୍ଟର ଏଲ୍ ଏନ୍ ଅଗ୍ରୱାଲ ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଅର୍ପଣ କରୁଛୁ ଆମ ସହିତ ଏ ଉତ୍ସବରେ ସାମିଲ ହୋଇଥିବାରୁ। ଆମ ସହିତ ରହିଛନ୍ତି ଏଇ ଓଡ଼ିଶା ମାଟିର ଏଭଳି ଜଣେ ପ୍ରତିଭା, ସମଗ୍ର ବିଶ୍ୱରେ ଓଡ଼ିଶୀ ସଙ୍ଗୀତକୁ ପରିଚୟ କରାଇଥିବାର ଯାହାଙ୍କର ରହିଛି ସୁନାମ। ଓଡ଼ିଶା ମାଟିରେ ଜନ୍ମ ନେଇ ଜଗନ୍ନାଥ ସଂସ୍କୃତିକୁ, ଓଡ଼ିଶାର ମଧ୍ୟଯୁଗୀୟ ସାହିତ୍ୟକୁ, ରୀତିଯୁଗୀୟ ସାହିତ୍ୟକୁ ତଥା ଲୋକ ସାହିତ୍ୟକୁ ସମଗ୍ର ବିଶ୍ୱରେ ସଙ୍ଗୀତ ମାଧ୍ୟମରେ ପ୍ରଚାର ଆଉ ପ୍ରସାର କରାଇଥିବା ସୁନାମଧନ୍ୟା କୋକିଳକଣ୍ଠୀ ଗାୟିକା ଡକ୍ଟର ସଙ୍ଗୀତା ଗୋସାଇଁ। ସମ୍ପ୍ରତି ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଓଡ଼ିଶୀ କଣ୍ଠସଙ୍ଗୀତ ବିଭାଗର ମୁଖ୍ୟ ଭାବରେ ସେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆଜି ଆମର ସୌଭାଗ୍ୟ, ଆଜି ମଞ୍ଚରେ ଆମ ସହିତ ରହିଛନ୍ତି ଗୁରୁ ଡକ୍ଟର ସଙ୍ଗୀତା ଗୋସାଇଁ ମହୋଦୟା। ସ୍ୱାଗତ କରୁଛୁ ଆପଣଙ୍କ ଆଶୀର୍ବଚନରେ।
ନମସ୍କାର। ମୋ ସହିତ ମଞ୍ଚରେ ଥିବା ବିଶ୍ୱ ସ୍ନେହପା ଅଗରୱାଲ ବାବୁ, ଯାହାଙ୍କ ସହିତ ବହୁତ କାମ କରିବାକୁ ସୁଯୋଗ ମିଳିଛି ଏବଂ ମୋ ବାପା ସମାଜରେ ଥିଲାବେଳେ ତାଙ୍କ ସହିତ ଆଉ ଟିକେ ଘନିଷ୍ଠତା ବେଶୀ ଥିଲା, ତାପରେ ସେନ୍ସର ବୋର୍ଡ଼ରେ ଆଉ ଟିକେ ଅଧିକ। ଆଉ ଗମାଙ୍ଗ ସାର୍, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଯେତିକି ମୁଁ ଭାବେ ନାହିଁ, ସେ କଳାର ମୁଖ୍ୟ ଭାବରେ ଭାବେ ମୁଁ, କାହିଁକିନା ଆଜି ପର୍ଯ୍ୟନ୍ତ ମଧ୍ୟ ତାରି ଭିତରେ ସେ ମଜି ରହିଛନ୍ତି। ତେଣୁ ଯେଉଁମାନେ ଏଇଠି ଅଛନ୍ତି ସମସ୍ତେ ଆମର ସଂସ୍କୃତି ତାକୁ କିଭଳି ଭାବରେ ତାକୁ ଆମେ ଆଉ ବିକାଶ କରିପାରିବା, ସେଇ ସଂସ୍କୃତିକୁ ଭଲ ପାଉଥିବା ବ୍ୟକ୍ତିମାନେ ଏଇଠି ରହିଛନ୍ତି।
କିନ୍ତୁ ଆପଣମାନେ ନଥିଲେ ଆଜି ଏଇ କାର୍ଯ୍ୟକ୍ରମ ହେଉନଥାନ୍ତା। ତେଣୁ ଆପଣମାନଙ୍କୁ ସାଦର ସ୍ୱାଗତ ଏବଂ ବହୁତ ବହୁତ କୃତଜ୍ଞତା ଜଣେଇବି ଯେ ଏଇଭଳି ଆପଣମାନେ ଆସି କଳାକାରମାନଙ୍କୁ ଉତ୍ସାହିତ କରୁଥିବାରୁ ଏଇଭଳି ଅନୁଷ୍ଠାନ ଗୁଡ଼ିକର ଦିନକୁ ଦିନ ଉତ୍ତରୋତ୍ତର ତାର ଉନ୍ନତି ଘଟୁଛି। ବର୍ତ୍ତମାନ କହିବି ଏଇ ଆରାଧନା ଡାନ୍ସ ଏକାଡେମୀ ବିଷୟରେ। ଟୁଟୁ, ଯିଏକି ଖୁବ୍ ଅଳ୍ପ ସମୟ ଭିତରେ ଏଇ ଅନୁଷ୍ଠାନଟି ଆରମ୍ଭ କରିଥିଲେ, କିନ୍ତୁ ସେଇ ଅନୁଷ୍ଠାନ ଗୋଟେ ଖାଲି ଗଢ଼ିଦେଲେ ହୁଏନି, ତା ପାଇଁ ଯଦି ନିରବଚ୍ଛିନ୍ନ ଭାବରେ କାମ କରିବେ ତାହେଲେ ଯାଇ ଆପଣ ଏଇଭଳି ଗୋଟିଏ କାର୍ଯ୍ୟକ୍ରମର ପ୍ରସ୍ତୁତି ଆପଣ କରିପାରିବେ, ନହେଲେ କେବେ ହେଲେ ସଫଳ ହେବନି। ଯେଉଁ ନାଁଟି ରହିଛି ଆରାଧନା, ଯାହାକି ଆମେ ନୃତ୍ୟ ସଙ୍ଗୀତ ସମସ୍ତ କଳାକୁ ଆରାଧନା କରି ସେଇଭଳି ବହୁ କଳାକାରମାନଙ୍କୁ ଏକାଠି ଜୁଟେଇ 2 ଦିନର ଏହି କାର୍ଯ୍ୟକ୍ରମ କରିପାରୁଛନ୍ତି। ତେଣୁ ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ଏ ନୃତ୍ୟ ସମ୍ପର୍କରେ କହିବିନି, ସ୍ନେହପା ସବୁ ସାରି ଦେଇଛନ୍ତି। ଆମେ ଆହୁରି ସୁନ୍ଦର କାର୍ଯ୍ୟକ୍ରମରୁ, ଏତେ ବଢ଼ିଆ କାର୍ଯ୍ୟକ୍ରମରୁ ଆରମ୍ଭ ହେଇଛି, ମୁଁ କହିବି ଏ ମାହୋଲଟି ସୁରିଲା ହେଇଯାଇଛି। ଗୀତ ଏତେ ସୁନ୍ଦର ଥିଲା, ସେଇ ମ୍ୟୁଜିକ୍ କମ୍ପୋଜିସନ୍ ଆଉ ପ୍ରତ୍ୟେକଟି ଆର୍ଟିଷ୍ଟ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ଜିନିଷଟି ଆରମ୍ଭ ହେଲେ ଭଲରେ ବହୁତ ଭଲ ଲାଗିବ ଏବଂ ମନକୁ ଏତେ ଶାନ୍ତି ଦେବ। ଆଜି ନବରାତ୍ରିର ଶେଷ ଦିନରେ ଆମେ ସମସ୍ତେ ଏକାଠି ହେଇଛେ, ତେଣୁ ସେଇ ମାଆଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କରୁଣା ମାଗୁଛୁ ଯେ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଏ ସମାଜର ମଙ୍ଗଳ ହଉ ଏବଂ ଆମ ସଂସ୍କୃତି ଆହୁରି ଉଚ୍ଚରୁ ଉଚ୍ଚତର ସୋପାନରେ ପହଞ୍ଚୁ। ଧନ୍ୟବାଦ।
ଗୁରୁ ଡକ୍ଟର ସଙ୍ଗୀତା ଗୋସାଇଁ ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଅର୍ପଣ କରୁଛୁ। ନିଜର ସୁରିଲା ସୁରରେ ସମଗ୍ର ବିଶ୍ୱରେ ଓଡ଼ିଶୀ କଣ୍ଠ ସଙ୍ଗୀତକୁ ପହଞ୍ଚାଉଥିବା ଏ ନିଆରା ଗୁରୁଙ୍କୁ ଆମେ ଏ ମହାନବମୀର ଶେଷ ଦିବସରେ ପ୍ରଣାମ ଜଣାଉଛୁ। ଆମ ସହିତ ରହିଛନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ, ଯେତେବେଳେ ଆମେ ବିଂଶ ଶତାବ୍ଦୀରୁ ଏକବିଂଶ ଶତାବ୍ଦୀରେ ପହଞ୍ଚୁଥିଲେ, ସେହି ସମୟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭାବରେ ସେ ଓଡ଼ିଶାର ଦାୟିତ୍ୱ ସମ୍ଭାଳିଥିଲେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଜଣେ ରାଜନେତା ନୁହନ୍ତି, ଜଣେ ସଙ୍ଗୀତକାର ଭାବରେ ସମଗ୍ର ଓଡ଼ିଆଙ୍କ ମନରେ ଛାଇ ଯାଇଥିବା ସେ ନିଆରା ଚେହେରା ହେଉଛନ୍ତି ଡକ୍ଟର ଗିରିଧର ଗମାଙ୍ଗ ମହୋଦୟ। ନିବେଦନ ରଖୁଛୁ ଆଶୀର୍ବଚନ ପାଇଁ।
ମଞ୍ଚସ୍ଥ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ସୁଧୀବୃନ୍ଦ ଏବଂ କଳାକାର ଭାଇମାନେ, ଆଜି ମୋତେ ମନେ ପଡ଼ୁଛି 20 ବର୍ଷ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲି, ଯେତେବେଳେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଆରମ୍ଭ କଲି, ସେଠି ହୁଏତ ବୁଝିପାରିନଥିଲେ। ସେ ଯାହା ହଉ, ବର୍ତ୍ତମାନ ସଂସ୍କୃତି ବିଶ୍ୱବିଦ୍ୟାଳୟ କେଉଁ ରୂପରେ ରହିବ, ଭବିଷ୍ୟତ ଆପଣମାନଙ୍କ ହାତରେ ରହିଲା। ଆଜି ଚିତ୍ରସେନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଲି ପ୍ରଥମରୁ ଦେଖି ଯେ ପବ୍ଲିସିଟି ନୁହେଁ, ଏଇଟା ପ୍ରେରଣାଦାୟକ ନିଶ୍ଚିତ ଭାବେ ଅନ୍ୟମାନେ ପବ୍ଲିସିଟି କରନ୍ତି। ଆଜି ଏ ମଞ୍ଚରେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବେ ସେମାନେ ମାନ୍ୟଗଣ୍ୟ କଣ୍ଠଶିଳ୍ପୀ, ବିଭିନ୍ନ ଦିଗରେ ସେମାନଙ୍କର ପାରଦର୍ଶିତା ରହିଛି ଏବଂ ଗୋଟିପୁଅ ନୃତ୍ୟ ଉତ୍ସବ ନାମରେ ଯେଉଁଭଳି ଭାବରେ ସଙ୍ଗୀତ ମହୋତ୍ସବ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ଏଭଳି କାର୍ଯ୍ୟକ୍ରମ ହିଁ ଆମକୁ ପ୍ରେରଣା ଦେବ। ଯେତେବେଳେ ମୁଁ ଦେଖୁଥିଲି ପ୍ରଥମେ ବସି, ସେ କ୍ଲାସିକାଲ ଫ୍ୟୁଜନ୍ ମ୍ୟୁଜିକ୍, ଯେଉଁଟାକି ଆମେ ଓଡ଼ିଆ ମାନେ ଓଡ଼ିଶୀ ସଙ୍ଗୀତକୁ ଏଭଳି ଭାବରେ କରିବା ଉଚିତ। କାରଣ ସଙ୍ଗୀତ ହେଉଛି ଗୋଟେ ଶକ୍ତି, ଯେଉଁ ଶକ୍ତି ବଳରେ ଅନ୍ତତଃ ଆମେ କିଛିଟା ପ୍ରେରଣା ପାଇଥାଉ। ମୋର କହିବାର ତାତ୍ପର୍ଯ୍ୟ ହେଲା ନୃତ୍ୟ ସଙ୍ଗୀତ, ଯେ ନୃତ୍ୟ ସଙ୍ଗୀତ ସମନ୍ୱୟତା ତ ରହିଛି, ରହିବ ମଧ୍ୟ, କିନ୍ତୁ ଏଭଳି ସଙ୍ଗୀତ କାର୍ଯ୍ୟକ୍ରମରେ ଗୋଟେ ସଙ୍ଗୀତର ଧାରାଟାକୁ ଆଗକୁ ନେବ, ବିଶେଷ କରି ଓଡ୍ର ସଙ୍ଗୀତ ବା ଓଡ଼ିଶୀ ସଙ୍ଗୀତ, ତାକୁ ଫ୍ୟୁଜନ୍ କରନ୍ତୁ। ସଙ୍ଗୀତା ଗୋସାଇଁ ତ ଅଛନ୍ତି, ସେ ତ କହିବେ। ନିଶ୍ଚିତ ଭାବେ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ମଧ୍ୟ। ଆଜିର ଅବଶ୍ୟ ଏତିକି ମୁଁ କହିବି, ଉତ୍କଳ ଯଦି ଉତ୍କର୍ଷରୁ ଉଦ୍ଭବ। ତେବେ ଭାରତ କେଉଁଥିରେ ଆସିଲା? ଭାରତ ବୋଧେ ଏଥିରୁ ଆସିଛି, ଭାରେ ଭାବ, ରାରେ ରାଗ, ତରେ ତାଳ। ଏ ତିନୋଟି ସମନ୍ୱୟତା ନେଇକି ଭାରତ ବୋଧେ ସଙ୍ଗୀତମୟ। ଆପଣମାନେ ଦେଶ ବିଦେଶ ଯାଇଛନ୍ତି ତ, ସେଠି ଆପଣମାନେ ଯେଉଁ ପ୍ରୋଗ୍ରାମ କରି ଆସୁଛନ୍ତି, ସେଠି ଏପ୍ରିସିଏସନ୍ ମିଳୁଛି। ଆକ୍ସେପ୍ଟ କଲେ କି ନ କଲେ ଜାଣିନାହାନ୍ତି। ଓଡ଼ିଶା ଭିତରେ, ଭାରତ ଭିତରେ ଗଳି କନ୍ଦିକି ଯାଇ ଗୁମ୍ଫାରେ ଯଦି ବା ସଙ୍ଗୀତ କରିବେ, ସେଠି ଗ୍ରହଣ କରିବେ ଏବଂ ଏପ୍ରିସିଏସନ୍ ପରେ ଆସିବ। ତେଣୁ ଏପ୍ରିସିଏସନ୍ ସହିତ ଯେ ଆବଶ୍ୟକତା ନିଶ୍ଚିତ ଭାବେ ରହିଛି ଯେ ଭାବ, ରାଗ, ତାଳର, ସେ ଆଦିବାସୀ ସଙ୍ଗୀତ ହେଉ କିମ୍ବା କ୍ଲାସିକାଲ ସଙ୍ଗୀତ ହେଉ, କ୍ଲାସିଫାଇ ହେଲେ କ୍ଲାସିକାଲ ହେଲା, କ୍ଲାସିଫାଇ ନହେଲେ କ୍ଲାସିକାଲ ହେଲାନି। ତେଣୁ ମୁଁ ବେଳେବେଳେ କହେ, ଭାରତୀୟ ସଙ୍ଗୀତରେ ଶାସ୍ତ୍ରୀୟ ଅଶାସ୍ତ୍ରୀୟ ନାହିଁ। ଏଇଟା ହେଉଛି ପିଓର ଫର୍ମ ଅଫ୍ ଭାରତୀୟ ସଙ୍ଗୀତ। ତେଣୁ ମୁଁ ନିଶ୍ଚୟ କହିବି, ମୁଁ ଯେ କଳାକାର ନୁହେଁ, ମୋତେ ପ୍ରେରଣା ମିଳୁଛି, ମୁଁ କଳା ପ୍ରଦର୍ଶନ କରୁଛି। ତେଣୁ ମୁଁ ପରଫର୍ମିଂ ଆର୍ଟିଷ୍ଟ ଅଛି, କିନ୍ତୁ ମୁଁ ଗୋଟିଏ ଆର୍ଟିଷ୍ଟ ନୁହେଁ ଯାହାକୁ ଆମେ ପେମେଣ୍ଟ ନେଉ ବା ଆମେ ପ୍ରୋଗ୍ରାମ କରୁ, ସେପରି ମୁଁ କରୁନି। ତେଣୁ ମୁଁ ଡେଭଲପ୍ କଲି ଗୋଟେ କନସେପ୍ଟଟାକୁ ସେ ଓଙ୍କାର ବ୍ରହ୍ମରୁ। ସେ ହେଉଛି ମୋର ଗୁରୁ। ଏବଂ ଓଁ ଶବ୍ଦରୁ ଯଦି ଭାଷା ସୃଷ୍ଟି ହୁଏ, ଓଁରୁ ଯଦି ସଙ୍ଗୀତ ସୃଷ୍ଟି ହୁଏ, ସେ ଓଁକୁ ହିଁ ଆରାଧନା କରି ମୁଁ ଆଜି ସଙ୍ଗୀତ କାର୍ଯ୍ୟକ୍ରମ କରୁଛି। ପୃଥିବୀର ଯେକୌଣସି ଶବ୍ଦକୁ ମୁଁ କମ୍ପୋଜ କରିଦେଇପାରିବି। ମୁଁ ତାଳ ଜାଣିନି, କାଳ ଜାଣିଛି, ସେ ତାଳ ଅନୁସାରେ ମୁଁ କରିବି। କିନ୍ତୁ ଯେକୌଣସି ଇନଷ୍ଟ୍ରୁମେଣ୍ଟ ମିଶାଇଦେବା ରିହର୍ସାଲ ଥାଇକି, ମୁଁ ଭାବୁଛି ଏଇଟା କେମିତି ଆସୁଛି ସେ ବି ଜାଣେ ନା। ସେ କ୍ଲାସିକାଲ କୁହନ୍ତୁ, ନନ୍ କ୍ଲାସିକାଲ କୁହନ୍ତୁ, ଫୋକ୍, ଟ୍ରାଇବାଲ, ଏନି ସାଉଣ୍ଡ। ତାରି ଅର୍ଥ ମୋର ଗବେଷଣା ମୁଁ ପାଇଲି ଯେ ଶରୀର ଭିତରେ ସାତ ସ୍ୱର ଅଛି। ତେଣୁ ମ୍ୟାଡ଼ାମ୍ ସାତ ସ୍ୱର ଗାଉଛନ୍ତି, ଠିକ୍ ତ? ଯେତିକି ଇନଷ୍ଟ୍ରୁମେଣ୍ଟ ବାଜୁଛି ସବୁଥିରେ ସାତ ସ୍ୱର ଅଛି, ଏଥିରେ ବି ସାତ ସ୍ୱର ଅଛି। ସ୍ୱର ସନ୍ଧାନ କରିବେ। ସ୍ୱର ସନ୍ଧାନ କରି ଯେତେବେଳେ ପ୍ରୋଗ୍ରାମ କରୁଛି, ତେଣୁ ସେ ଶବ୍ଦ ଆସିବା ସଙ୍ଗେ ସାଙ୍ଗେ ଶବ୍ଦ ଶବ୍ଦ ମିଶାଇ ଦେଇପାରୁଛି। ମୁଁ ୟା କରି ମୁଁ ଦେଖିଲି ଯେ why not I will develop the science of sound ବୋଲେ ସାଇନ୍ସ ଅଫ୍ ସାଉଣ୍ଡ ମୁଁ ଡେଭଲପ୍ କରୁଛି। କେମିତି କରୁଛି? ସାଇନ୍ସ ଅଫ୍ ସାଉଣ୍ଡ ମୁଁ ସାଉଣ୍ଡ ଅଫ୍ ମ୍ୟୁଜିକ୍ ଆଣୁଛି, ଯେ ସାଉଣ୍ଡ ଅଫ୍ ମ୍ୟୁଜିକ୍ରୁ non musical instrument musical sound ଆଣୁଛି। ତାରି ଅର୍ଥ this a science. ଆମେ ଭାବୁଛେ ସାଇନ୍ସ ମାନେ ବିଜ୍ଞାନ, ସେ ବିଜ୍ଞାନ ନୁହେଁ, ଏଇଟା ହେଉଛି ସ୍ୱର ବିଜ୍ଞାନ। ତେଣୁ ଏ ସାଇନ୍ସ ଅଫ୍ ସାଉଣ୍ଡ ମୁଁ ଏତିକି ପାଇଲି ଯେ ମୁଁ ଫାଲ ଯେତେବେଳେ କରୁଛି, ଯେ ଗୀତ ଗାଉଛି ଗୀତ ସ୍ୱରକୁ, ଯେ ବାଜା ବଜାଉଛି ବାଜାର ଶବ୍ଦକୁ, ଏବଂ ଯେ ନୃତ୍ୟ କରୁଛି ନୃତ୍ୟ ଶୈଳୀକୁ। ବ୍ୟକ୍ତି ବିଷୟରେ ମୋ ଗୁରୁ କେହି ନାହାନ୍ତି। ତେବେ ଗୁରୁ ନଥାଏ ପୁଣି ବିଦ୍ୟା କେମିତି ଦେଲେ? ଗୁରୁ ହେଉଛି ପରମ ବ୍ରହ୍ମ, ଓଙ୍କାର ବ୍ରହ୍ମ, ସେଥିରୁ ସବୁ ସୃଷ୍ଟି ହେଇଛି। ସେ ହେଉଛି ପରମ ଆରାଧ୍ୟ ଜଗନ୍ନାଥ, ଯାହାଙ୍କୁ ଆମେ ଓଙ୍କାର ବ୍ରହ୍ମ ଭାବରେ କହୁଛେ। ତେଣୁ ମୁଁ ଭାବୁଛି ସିଏ ତ ପ୍ରେରଣା ଦେଇଛି, ସେ ପ୍ରେରଣା ପ୍ରେରିତ ହେଇକି ଆମେ ଆଗକୁ ଆଗକୁ ଯିବା। ଏବଂ ଗୋଟି ପୁଅ ଯେଉଁଟାକି ମୋର କ୍ୟାସେଟ୍ ଦେଇଛି, କୋଉଭଳି ଭାବରେ ଫ୍ୟୁଜନ୍ କରିଛି ଦେଖିବି। ତେବେ ଏ ଫ୍ୟୁଜନଟା ଆବଶ୍ୟକତା ଅଛି, କିନ୍ତୁ କନଫ୍ୟୁଜନ ନୁହେଁ। ତେଣୁ ପିଓର ଫର୍ମ ଯେଉଁ ମ୍ୟୁଜିକ୍ ତ ଆସିଲା, ମୁଁ ଭାବୁଛି ଏଥିରେ ନିଶ୍ଚିତ ଭାବେ ଆମେ ପ୍ରେରଣା ପାଇଛୁ। ଆଜିର ଅବସରରେ ଯେ ଚିତ୍ରସେନକୁ ଏତିକି କହିବି, ତୋ ଆରେଞ୍ଜମେଣ୍ଟ ସୁପର ଏବଂ ଅର୍ଗାନାଇଜ ଯାହା କରିଛୁ ସେଟା ବି ସୁପର। କାହିଁକି ମୁଁ ବହୁତ ପ୍ରୋଗ୍ରାମ ଦେଖୁଛି, କିନ୍ତୁ ଏଭଳି ଭାବରେ ଯେ କେତେ ଆସିଲେ, କେତେ ଅତିଥି ଆସିଲେ, କେତେ ନ ଆସିଲେ, ତାପରେ ତୁ ଚିନ୍ତା କରିବୁ ନାହିଁ, ତୋ କାମ କରି ଚାଲିବୁ। ତେଣୁ 8 ହେଲା, 9 ହେଲା, 10 ହେଲା, ଆଜି ଯେ ଯେତେବେଳେ ନବମକୁ ଆମେ ଯାଉଛେ, ହେଲା ନବଗ୍ରହ ହେଲା, ନବଗ୍ରହ ଉପରେ କରେ, ରିସର୍ଚ୍ଚ କରେ, ସର୍ଚ୍ଚ କରେ, କରିକି 10, 11, 12 ଯେତେ ପର୍ଯ୍ୟନ୍ତ ଯାଇପାରିବୁ, କିନ୍ତୁ ଆମକୁ ଦେଖେଇବୁ ଗୋଟି ପୁଅ ନାଁରେ ଭାରତର, ଭାରତ ବାହାରେ ଦରକାର ନାହିଁ, ଭାରତ ଭିତରେ ବିଭିନ୍ନ ରାଜ୍ୟରୁ ସଙ୍ଗୀତ କାର୍ଯ୍ୟକ୍ରମ କରିବୁ ଏବଂ ଓଡ଼ିଶାରୁ ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ମିଶେଇକି କରିବୁ। ଏକ ତ ପ୍ରୋଗ୍ରାମ ହେବ, ଅଧଘଣ୍ଟା ତାଙ୍କୁ କରିବେ, ଅଧଘଣ୍ଟା ତୁମେ କର, କି ମିଶିକି କରିବ। ଏଇଟା ହେଉଛି କନଫ୍ୟୁଜନ ନାହିଁ, ଫ୍ୟୁଜନ ମ୍ୟୁଜିକ୍ ନାହିଁ, ଏଇଟା କନଫ୍ୟୁଜନ ନାହିଁ, ଫ୍ୟୁଜନ। ସିଏ ଫ୍ୟୁଜନ କରିବୁ, ଏ ଆଶା ପୋଷଣ କରି ମୋର ବକ୍ତବ୍ୟ ଶେଷ କରୁଛି। ଆମେ କଳାକାର ହେଇଗଲୁ ନୁହେଁ, କଳା ପ୍ରଦର୍ଶନ କରୁଛୁ, ମୁଁ କଳାକାର ନୁହେଁ। ତେଣୁ ଏତିକି ମୁଁ କହିବି, ଆପଣମାନେ ସବୁବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛୁ। ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଠି ଆସିନି। ଏ ମଞ୍ଚ ହେଉଛି cultural stage, it is not political stage.
କିନ୍ତୁ ନ କହିଲେ ବୋଧେ ଦୁଃଖ କରି, ମୁଁ ଦୁଃଖ, ମୋତେ ଖରାପ ଲାଗୁଛି। କାରଣ ଏଥିପାଇଁ ଖରାପ ଲାଗୁଛି, ପଦବୀ ଯାହାର ଥାଏ, ପଦବୀ ଗଲା ପରେ ପୂର୍ବତନ ହେଇଯାଏ, ସେ ପୂର୍ବତନ ଅଛୁ ଆମେ। କିନ୍ତୁ ମୁଁ କହିବି କଳାକାର ହିସାବରେ ସେ ପୂର୍ବତନ ନୁହେଁ, କାରଣ କଳାର ପୂର୍ବତନ ନାହିଁ। ଶିଶୁ କଳାକାର, ଯୁବ କଳାକାର, ବୃଦ୍ଧ କଳାକାର ନାହାନ୍ତି, କିନ୍ତୁ କଳାକାର ଅଛନ୍ତି ଯାହାର ପରିବର୍ତ୍ତନ ହେବନି, ଏକ୍ସ ହେବନି, ସେ ସବୁବେଳେ ପରମାନେଣ୍ଟ। ତେଣୁ କଳା ହେଉଛି ପରମାନେଣ୍ଟ, ପଦବୀ ହୁଏତ ଟେମ୍ପୋରାରୀ ହେଇପାରେ। ଟେମ୍ପୋରାରୀ ସହିତ ପରମାନେଣ୍ଟ ମିଶେଇକି ଯଦି ଆଗକୁ ଯାଇପାରିବ, ସେ ଶିକ୍ଷା ଆପଣମାନେ ଦିଅନ୍ତୁ। ଧନ୍ୟବାଦ।
ଡକ୍ଟର ଗିରିଧର ଗମାଙ୍ଗ ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ସମ୍ବର୍ଦ୍ଧନାର ପର୍ବ।